ଏ ବହୁ, କାଇଁ କଥା ପଚରାମି ତମେ ଜାଣିଛ?
ହଁ, କାହିଁ କଥା?
ମୋର ମନ ଭିତରୁ ପଚରାମି ଗୋଟେ କଥା।
ତମର ମନ ଗୋଟେ ବି ଅଛି?
ହଁ,
ଇଏ
ମନ ପିସୁ।
ମନ ବେଶୀ କ୍ୟା ଗୋ मैं पर झुमरो ଗାଡ଼ସୁଆ।
ଝୁମରୁ ନେଇ ମୁଇଁ ଘୁମରୁ।
मैं କାଣା ପଚରାମି ଜାଣିଛ?
କାଣା ପଚରାବ? ହଁ,
ଏ ବହୁ ଗୋ ମୋର।
ସତେ
ଇ ତୋର ବୋହୁ ମଲେ ତୋର ଦାଦା କେନ୍ତା କରବା?
ମୋର ବୋଲ ସେ ଗାଡ଼ସୁଆ ଚୁଚୁ ମୂଷା।
ନିଜର ବହୁ ବୋଲିକରି ମାନ୍ୟ କରୁଛନ୍ ମୋର ବହୁ ବୋଲିକରି ନା ଲୋ?
ହଁ।
ହଁ, କହ।
ହଇ ଗୋ ବହୁ ଗୋ ମୋର, ଏ ବହୁ ଗୋ ମୋର, ହଇ ଗୋ ବହୁ ଗୋ ମୋର, ଏ ମତେ କହିଦେବ କହିଦେବ ଗୋ ନାରୀ କେତେ ପ୍ରକାର, କେଉଁ ନାରୀ କେଉଁ ଗୁଣ ରହିଥାନ୍ତି ସମାନ, କେଉଁ ନାରୀ କେଉଁ ଗୁଣ ଗୋ ରହିଥାନ୍ତି ସମାନ। ସେ କହିଦେଲେ ଗୋ ମାମୁଁ ନେଇ ଛାଡ଼ବେ ଘରକେ ଆମର। ଏ ଲବଙ୍ଗଲତା, ହାରେ ଲବଙ୍ଗଲତା, ହେ ତତେ ଖିଲାମି ଗୁପଚୁପ ସାଙ୍ଗେ ତେତେଲ ଖଟା। ହାରେ ଲବଙ୍ଗଲତା, ଏ ଲବଙ୍ଗଲତା, ହେ ତତେ ଖିଲାମି ଗୁପଚୁପ ସାଙ୍ଗେ ତେତେଲ ଖଟା।
କହିଲ ଏ ବନି, ଯାହାର ବୟସ ଥିଲେ ସେ ଖଟା ଖାଇପାରେ।
ହଁ, ହଇ ଗୋ।
ଇ ତମେ ସିନା ରାଙ୍ଗରି ଟୁକିଲ ଯେ ଗୁପଚୁପ ଖଟା କାଣା କାଣା ଖାଇବ ଯେ ହେଟା ମତେ କାଇଁ ଶଙ୍କର ସେ
ଆର୍ ତମେ ସେ ଖଡ଼ିଆର ଗଲେ ମକେ ମିଠା ଆର୍ ଖଟା ବାଲା ଦେବ ଗୁପଚୁପ ବୋଲସ।
ଏତେ ପଖାନ କେ ଖେଇ କରିବି ଜୀର୍ଣ୍ଣ କରିଦେବୁ।
ଭାଇ ଖାଇ। ହେଟା ମୁଇଁ ଖାଲି ମିଠା ମିଠା ଖାଇସି, ଖଟାଟା ମୁଇଁ ଖାଇସି ଦେଖ।
ତୁମେ ମେସେ କଥା ଖାସ।
ହଁ, ଓ
ଏ ବହୁ, ଇ ସଂସାରେ କେତେ ପ୍ରକାର ନାରୀ ଅଛନ୍?
ନାରୀ, ହଁ,
ନାରୀ ଗୋ, ଆର୍ କେ ନାରୀର କେନ୍ତା ଗୁଣ ଚଳନ ସେ କଥା ଟିକେ କହବ।
ନାରୀ ଜାତିର କଥା।
ହେଟା ବି କାଁ ଯେ ପଚରୋଛେ କି ତୋର ନନୀ, କେନେ ମୋଟି ଅଛେ, କେନେ ପାତଲି ଅଛେ କି
ହଁ, ହେ କଥା ନେଇ କହିବାର, ମୋଟା ପତଲା କଥା ପରେ ନାରୀ ଜାତି କେତେ ପ୍ରକାର ବୋଲିକରି ପଚରୁଛେ।
ହଁ,
କେତେ ପ୍ରକାର।
ଶୁଣବ ହି ଶୁଣ ସୁଜନେ ଦେଇ ମନ, ହେ ଶୁଣ ସୁଜନେ ମୋର ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର ବିଧାନ ହୋ, ଶୁଣ ସୁଜନେ ଦେଇ ମନ।
ହଇ ଗୋ।
ନନୀଲ, ସଂସାରେ ନାରୀ ଜାତି କେତେ ପ୍ରକାର କହୁଛ ତ? ଆଗ ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ଯେ ଚିତ୍ରିଣୀ, আর ଚାରି ଜାତି ନାରୀ ଛନ୍ତି ଶୁଣ ସୁଜନେ। ଏ ମା ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ଯେ ଚିତ୍ରିଣୀ, আর ଚାରି ଜାତି ନାରୀ ଛନ୍ତି ଶୁଣ ସୁଜନେ। ନନିଲ, আর ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ, আর ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ, ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ଏ ନନୀ, ସଂସାରେ ନାରୀ ଜାତି ହଉଛନ୍ତି ଚାରି ପ୍ରକାର।
ହଇ ଗୋ।
ହଁ,
ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ, ହସ୍ତିନୀ।
ହଁ। ହଇ। ହଁ।
ମୁଇଁ ପଦ୍ମବନରୁ ଜନ୍ମ ହେଇଥିଲି ବୋଲିକରି ତମକୁ କହିଲି, ମୁଇଁ ହଉଛି ପଦ୍ମିନୀ ନାରୀ।
ହସ୍ତିନୀ। ହଁ। ଯେ ମା, ତମର ହାତେ ତମେ ପଦ୍ମ ଫୁଲ ବନେଇ ହେଇଛ ଗଣେଶ ନା, ତମେ ହଉଛ ପଦ୍ମିନୀ।
ଆର୍ ତମେ ଶାଗୁଆ ଶାଗୁଆଟା ପିନ୍ଧିଛ ଯେ?
ମୁଇଁ ଶାଗୁଣୀ।
ଶାଗୁନ ଶାଗୁନ ଭାଣି।
ହଇ ଗୋ।
ନାଇଁ ନାଇଁ, ତୁମେ କହିବା ଲାଗି କାଣା ଚାହୁଁଛ?
ହଁ। ବୋଇଲେ ତମେ ସିନା ପଦ୍ମିନୀ ନାରୀ ବୋଲିକରି କହୁଛ ଯେ ଆମେ ଜାନି ପାରୁଛୁ ତମେ ପଦ୍ମିନୀ ବୋଲିକରି, ହେଲେ ଆମେ କେନ୍ତା କରି ଜାନମା ବାକି ନାରୀ ମାନକେ ଯେ କେନ୍ଟା ହସ୍ତିନୀ, ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ ବୋଲି?
ହଁ ହଁ ହଁ, ତ
କି ଏନ୍ତା ଇ ଟୁକିଲ ଲୋକର ପଚ ବାଟ କେନ୍ ଲୋକ ଏନ୍ତି ଲେଖା ହେଇଥିସି ଗୋ?
ହଏ, ଲେଖା ହେଇଥିବା କଥା ମାନେ ଶୁଣ, କହିଦଉଛେ କେନ୍ତା ଚିହ୍ନି ପାରବ।
କହ ଗୋ।
ଆଗ ପଦ୍ମିନୀ ପଦ, ଆଗ ପଦ୍ମିନୀ ପଦ୍ମ ଗନ୍ଧାଶ୍ଚ କ୍ଷୀର ଚିତ୍ରିଣୀ,
ଏ
আর ହସ୍ତିନୀ ମଦ ଗନ୍ଧାଶ୍ଚ ଶୁଣ ସୁଜ୍ଞାନୀ। ପଦ୍ମିନୀ ନାରୀ ଯଦି ସଭା ମଧ୍ୟରେ ଚାଲି ଯାଉଥିବା, ତାର ଦେହରୁ ପଦ୍ମ ଫୁଲ ପରି ବାସ୍ନା ଆସୁଥିବା।
ହଁ, ଆସବା
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ, ହସ୍ତିନୀ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ।
ନି। ହଁ,
ଚିତ୍ରିଣୀ ନାରୀ ଦେହରୁ ସବୁବେଳେ କ୍ଷୀର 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 ବାସ୍ନା ଆସୁଥିବା।
ଆଚ୍ଛା ଆଚ୍ଛା।
ହସ୍ତିନୀ ମଦଗନ୍ଧାଶ୍ଚ, ତମେ ମଦ ପିସ ଗୋ?
ନାଇଁ ମା, ବହୁତ ଦିନ ଛାଡ଼ିଦେଲି 100 ପଢିଆରେ।
ବୃନ୍ଦାବନ ଗଲେ ଛାଡ଼ିଦେଲ ନାଇଁ? ମଦ ଯେନ୍ତା ଅଏସନା ବାସ୍ନା ନାଇଁ ଆସିବନି, ମଦ ହସ୍ତିନୀ ନାରୀ ଦେହରୁ ବାସ୍ନା ଆସୁଥିବା। ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ ଚିତ୍ରିଣୀ, ହସ୍ତିନୀ ମଦଗନ୍ଧାଶ୍ଚ ମୀନଗନ୍ଧାଶ୍ଚ ଶଙ୍ଖିଣୀ।
କ୍ଷୀରଗନ୍ଧା ମୀନ
ମୀନ ବୋଇଲେ ଜାଣିଛ?
ଇ କାଲି ମିନେ ପୋଡ଼ା ମାଛ ଚୋରନି।
ଗୋ ସାହିତ୍ୟିକ ଭାଷାରେ ମୀନ କହେସନ୍, ଆଉ ଆମର ଭାଷାରେ ମାଛ, ଆର୍ ବରଗଡ଼ିଆ ଭାଷାରେ ଝୁରି।
ଓ ସେ କୁହା ବୁନି।
ମାଛ ଯେନ୍ତା ବିସର୍ନି ମାରସି, ହେନ୍ତା ଶଙ୍ଖିଣୀ ନାରୀ ଦେହରୁ ହେନ୍ତା ବିଷ।
ହଁ ହଁ।
ଏ ମା, ଆମର ଏରିଆ ତ ଗୋଡ଼ଧାନୁ ଆମର ଗାଁ ଖାଲି ବିଷ ମାରି ଯାଉଛେ ଥି ଖାଲି ପେନାଲା ବେଲନୁ।
ଅଇସା ଅଇସା।
ଇଟା ହଉଛି ଏ ଚାରି ଜାତିର ଲକ୍ଷଣର କଥା।
ହଁ ହଁ।
ବୋଇଲେ ଏଇଟା ହଉଛି ଚାରି ଜାତି ଲକ୍ଷଣ।
ହଁ, କେନ୍ତା କରି ତମେ ଚିହ୍ନି ପାରବି କହିଲ
ହସ୍ତେନି ଯାନ୍ତି ଜାତେ। ଓହୋ, ବୋଲେ କେନ୍ଟା କେନ୍ ପ୍ରକାର ନାରୀ ବୋଲି ଆମେ କେନ୍ତା ଜାଣି ପାରମା? ଆରୁ ଏମିତି ବାସ୍ନା କେ କେତେ ଶୁଭୁଥିବ ଇ ଗୋଟେ।
ବୋଇଲେ ଆମେ ଦୁରିଆରୁ କେନ୍ତା କରି ଜାଣମା କହୁଛ?
ମାଣ ବର୍ଷାରେ ଗାଡ଼ସା ତତେ। ହଁ ହଁ।
ଶୁଣବ।
ହଇ ଗୋ।
ଆଗ ପଦ୍ମିନୀ ପାଦ ସବାଶ୍ଚ କେଶ ଚିତ୍ରିଣୀ, আর ହସ୍ତିନୀ ଉରୁ ସବାଶ୍ଚ ଶୁଣ ସୁଜାନି। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ।
ଯାହା ହେଲା ଶୁଣ ଜଳଦଣ୍ଡ ଜଳଦଣ୍ଡ ଜଳଦଣ୍ଡ।
আর ଶଙ୍ଖେଣୀର ମୁଖ ସତେ ଦିଶୁଥାଏ ଶୋଭାବନ। ସୁଜନ ହୋ ଶୁଣ ସୁଜନ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ପଦ୍ମିନୀ ପାଦ ସବାଶ୍ଚ।
ହଁ।
ପଦ୍ମିନୀ ନାରୀକେ ଆମେ ଦୁରିଆରୁ କେନ୍ତେ ଜାଣମା?
କେନ୍ତା?
ପଦ୍ମିନୀ ନାରୀର ତାର ପାଦ ଦୁଇଟା ପଦ୍ମ ଫୁଲ ପରି ଦିଶୁଥାଏ।
ହେଲା ହେଲା।
ହଁ ହଁ
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ।
ହଁ ହଁ।
ଚିତ୍ରିଣୀ ନାରୀର ତାର କେଶ ବୋଲେ ବାଲଟା ଘନ କେଶ ପରି କଳା ହେଇଥିବା, ଆଉ କୁଞ୍ଚ କେଶୀ କୁଞ୍ଚ କୁଞ୍ଚିଆ ହେଇଥିବା।
ହଁ। ଏ ତୋର ଏମିତି ଟୁଟୁ ଟାଙ୍ଗରି ନେଇ ରେ ବେଡ଼ି ଇନୋ ଆବାଜେ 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 କୋଠା ତ
ନାଇଁ ରେ। ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ, ହସ୍ତିନୀ ଉରୁ ସବାଶ୍ଚ।
ହଁ ହଁ।
ଉରୁ ବେଲେ ଜାଣିଛ ଗୋ ପିଲା?
ଉରୁ ବେଲେ ଖେସି ତ ନନି ସେ କୁରକୁରି ଫିଙ୍ଗର
ଛାଣିଦେନି ନା ହାଟା।
ଉରୁ ବେଲେ ଟୋକେଲ ଲୋକ ଜାନୁଜଙ୍ଘ।
ହଁ ହଁ।
ଇ ଜାନୁଜଙ୍ଘ ଯଦି ଉନ୍ନତ ଧରଣର ସୁନ୍ଦର ଦିଶୁଥାଏ, ତମେ ହସ୍ତିନୀ ନାରୀ ବୋଲି ଜାଣିବ।
ଆଚ୍ଛା। ହଁ ହଁ।
ଶଙ୍ଖିଣୀ ମୁଖ ସବାଶ୍ଚ।
ହଏ।
ଶଙ୍ଖିଣୀ ନାରୀର ମୁଖମଣ୍ଡଳ ସବୁବେଳେ ହସ ହସ ହେଇକରି ଅତି ସୌନ୍ଦର୍ଯ୍ୟ ଦେଖିବା ପାଇଁ, ସେଟା ତମେ ଜାଣିପାରବ ଯେ ଏଇଟା
ସୌନ୍ଦର୍ଯ୍ୟ ଦିଶୁଥିବା।
ହଁ।
ଶଙ୍ଖିଣୀ ନାରୀ ବୋଲିକରି।
ହେଲା ହେଲା।
ହଁ, ଏ କିଏ ହେଲା ନନୀଲ?
ଏ ଏଇଟା ତ ନାରୀ ଜାତିର ଲକ୍ଷଣ କଥା କହିଲ ଯେ ଇ ଭିତରୁ କେନ୍ତା ଝିଅଟେ ବିହା ବର୍ପଣ ହେଲେ ଘର ଶାଶ ଶ୍ୱଶୁର ଦିଅର ବାବର ସୁଖ ଶାନ୍ତିରେ ରହିପାରସନ୍?
ହଁ, ଯେନ୍ଟା ପଚରାଲ ତୁମେ। ହୁଁ, ହେଟା ମତେ କାହିଁ ଯେ ପଚରାସ ତୁମେ ଗୋ?
ବୋଲେ କାଁ ଯେ ପଚରୁଛେ?
ହଁ,
ବୋଲେ ଏନ୍ତା ଝିଅଟେ ବିହା କରବ ବେଲେ ପରିବାର ଛିନ ଛତ୍ର, ମା ଅଲଗ, ବୁଆ ଅଲଗ, ଭେଇ ଅଲଗ। ଏ ମୁଇଁ ତ ତୋର କୁକମସି ନା।
ଓହୋ, ବୋଇଲେ କାହାର କେନ୍ତା ଗୁଣ ଚଲନ ଥିସି ସେ କଥା ପଚରଉଛନ୍।
ହଏ ହଏ।
ଶୁଣବ ନାରୀ ଜାତିର ଗୁଣ ଚଲନ କଥା।
ହଁ। ହଏ ଗୋ।
ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଳାକ୍ଷୀ, ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଳାକ୍ଷୀ, କପାଳ ଉଚ୍ଚା ଯଦି ଜାନୁ ଲଗ୍ନା।
ହଁ।
ଲୋମାଞ୍ଚ ଦେହି ଯଦି ତାମ୍ରକେଶୀ
ହଁ। ହଇ ଗୋ।
କେସେ
ତାଂସ ବିମନ ନଚରାଜ କନ୍ୟା। ମୋର କଥା ବୁଝିପାରିଲ?
ଏ ତମର ଆଛ ମାଛ କଥା ଆମେ ବୁଝି ନାଇଁ ପାରୁ।
ଏଇଟା ପରେ ଆଚ ମାଚ କଥା, ଏଇଟା ସାଂସ୍କ୍ରିଟ ଭାଷାରେ କହିଲେ କବି।
ଏଟା ଆମକେ ସଂସ୍କୃତ ବି ଭଲ नहीं लगा, ଆମେ ଦୁଇ ଲୋକ ବେଲେ English yes no
Welcome very much, thank you. Oh no, my God.
ନାଇଁ ରେ ଭାଇ ଖାଇ, ଆମର ଭାଷାରେ ତମକୁ କହିଦଉଛେ ଶୁଣ।
ଏଟା ଆମର ଚାଲସି
ହଁ।
ନଷ୍ଟିଆ କୁଦନ୍ତି ବୋଲେ ଟୁକେଲ ଲୋକର ଦାଁତ ଯଦି ଭଟାକେ ବାହାରିଥିବା, ଯଦି ପିଙ୍ଗଲାଖି, ଟୁକେଲ ଲୋକର ଆଖି ଯଦି ବଡ଼ ବଡ଼ ଥିବା, ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଳାଖି କପାଳ ଉଚ୍ଚା, ଟୁକେଲ ଲୋକ ଯଦି ଉଚ୍ଚ କପାଲି ହେଇଥିବେ, କପାଳ ଉଚ୍ଚା ଯଦି ଜାନୁ ଲଗ୍ନା, ଟୁକେଲ ଲୋକ ଯଦି ଶୋଇଲା ସମୟରେ ବସ୍ତ୍ରକେ ସଜେଇ କରି ଶୋଇ ନେଇ ପାରୁଥିବେ, ଯଦି ଜାନୁ ଲଗ୍ନା ଲୋମାଞ୍ଚ ଦେହି,
ହଇ ଗୋ। ହଁ। ହଇ। ହଁ। ହଇ। ହଁ।
ହଁ
ଦେହି।
ଦେହ ସାରା ଯଦି ଲୋମଯୁକ୍ତ ବାଲ ମାନେ ବାହାରିଥିବା, ଲୋମାଞ୍ଚ ଦେହି ଯଦି ତାମ୍ରକେଶୀ, ତମ୍ବା ବର୍ଣ୍ଣ ପରି ଯଦି କଇଁରି ମୁଡ଼ି ବାଲ ହେଇଥିବା,
ହଁ।
ଥିବା
ଯଦି ତାମ୍ରକେଶୀ ତାଂସ ବିମନ ନଚରାଜ କନ୍ୟା, ରଜା ଘରେ ଜନ୍ମ ହେଇଥିଲେ ବି ତାଙ୍କର ଗୁଣ ଟିକେ କମ ପରିମାଣରେ ଥିସି।
କନ୍ୟା।
ଏ ମାଟି କମ ବାଲି ନେ କମ ଭଲ ମାଲଟେ ଅଛି।
ମାଲ ନେ କବରେ ଗାଡ଼ ସାଲାଲା।
ଶ୍ୟାମା ମୃଗାକ୍ଷୀ କୁଚକୁମ୍ଭ ଯୁକ୍ତା ନାଭି ଗଭୀରା ସମଦନ୍ତ ପନ୍ତା।
ଜୁତା। ଗଭୀରା। ପନ୍ତା।
ଶ୍ୟାମା ବେଳେ ବେଶୀ କଳା ନେଥିବା କି ବେଶୀ ଗୋରା ନେଥିବେ, ମୃଗାକ୍ଷୀ ବେଳେ ମୃଗୁଣୀ ପରି ତାର ଆଖି ହେଇଥିବା,
ହଁ।
ଛୋଟ ଛୋଟ ଥିବା।
ଦାନ୍ତ ମାନେ ସମାନ ଭାବରେ ବସିଥିବା, ପାଦର ଆଙ୍ଗୁଠି ମାନେ ସମାନ ଭାବରେ ବସିଥିବା, ଏନ୍ତା ଝିଅ ଯଦି ତମେ ଅନୁମାନ କରିଛ ବୋଲେ ଏଇଟା ହଉଛି ଲକ୍ଷ୍ମୀବନ୍ତୀ ଧନଯୁକ୍ତା।
ବସିଥିବା। ହଁ। ହଇ ଗୋ। ହଁ।
ଆରେ ଏଥୁନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଆର ରତି ବିଜ୍ଞାନ ପ୍ରମାଣ ଶୁଣ ଶୁଣ ଦେଇ ମନ, ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ପୁରାଣର। ନନିଲ ଏନ୍ତା ଭାବରେ ନାରୀ ଜାତି ଚାରି ପ୍ରକାର।
ହଁ। ଚାରି ପ୍ରକାର।
ଆର୍ କାଣା ପଚରାବା ଭାଇ?
ଏ ବହୁ, ଚାରି ପ୍ରକାର ନାରୀର କଥା ତ କହିଲ ଗୋ।
କୁହ। ଜନ୍ମ କହିଦେଲି, ନାରୀ ଶିକ୍ଷା କହିଦେଲି, ସବୁ ତ କହିଦେଲି ତମକୁ।
ହେଲେ ଆର ଗୋଟେ କଥା।
ଆର୍
ହେ ଜନ୍ମ ତମ କର୍ମ କଥା ତ ନାଇଁ କହିଲ, ହେ କଥା ତମର ବୁଆ ମା ଆସିକରି କହିବେ କାଇଁ ଲୋକି? ଆର୍ ନାଇଁ କହିବେ କେ?
ଭାଇ ଖାଇ ସବୁ ସର ପାଉଛନ୍, ବାଇରି ମାଇଜି ବୋଲୁଛି ଭାଇ।
ଏ ବାବା ଖାଇ ଖବରଦାର ଥିବ, ବେରି ବେରି ବଲବ ତମର ବୁଆ ବେରି କେ ହେଁ ବେରି।
ତମେ ବତରେ ବତରେ କଥା ବତରେବନି।
କାଇଁ ହେଲା ଯେ?
ଢାଙ୍ଗି ଟିକେ ହଉଛ, ତମକୁ ଲାଜ ସରମ ନାଇଁ ନା? ମତେ ତମ ଲାଗି ସବୁ ଜାଗାରେ ମତେ କଥା ଶୁଣିବାକୁ ପଡୁଛି। କେନ୍ତା ଭାବୁଛ ତାର ନନ୍ଦ ଶିକ୍ଷା ଦଉଛନ୍ତି।
ତୋର ନୁନି କଣା ଏବେ ଜୁଆନ ଅଛି, ମଲି ଯାଉଛେ।
ଟୁକେ ଲୋକ ହେଲା କର୍ମ, ଆର ମନୁଷ୍ୟ ପିଲାର ହେଲା ଜନ୍ମ।
ହଁ। ଜନ୍ମ।
ଜନ୍ମ ଆଉ କର୍ମକେ ନେଇକରି ଶୋଭା କାମଟା ଆରମ୍ଭ।
ହଏ ଗୋ।
ତାର କର୍ମ ମୋର ଜନ୍ମ କେ ମେସାମୁ ଆର ଦୁଇ ଲୋକ କୋର୍ଟ ମ୍ୟାରେଜ।
ତୋର ସଙ୍ଗେ କେନେ ହେବା, ମତେ ବୁଢା ରଖିଛ ନା।
ଆଗ ରାଧିକା ବୋଲେ ନନ୍ଦେ ଶୁଣ, କହୁଅଛି ରଜବତୀ କଥା କହୁଛି ଶୁଣ। ଆଗ 12 ବର୍ଷ ପିତା ଘରେ ମୁଁ ଥିଲି ଗୋ, ମାଘ ମାସରେ ରଜବତୀ ହେଲି। ମୋର ଦୁଇଟା ମା ଦୁଇଟା ବାପା ରେ।
ଏ ଖାପେ ଖାପେ ଜନ୍ମ ବୋଲେ।
ନାଇଁ, ସୁପକ ଏବଂ ଶୁକ୍ରବାର ଘରେ ଜନ୍ମ ହେଲା। ଚଞ୍ଚଳା ଏବଂ ବୃଷଭାନୁ ଘରେ ମତେ ପାଲି ପୋଷି କରି ବଡ଼ କଲେ। ଯେତେବେଳେ 12 ବର୍ଷ ମତେ ପୁରିଗଲା, 12 ବର୍ଷ ପୁରିଲା ପରେ ମାଘ ମାସରେ ମୁଇଁ ପୁଷ୍ପବତୀ ହେଲି। ଆଗ 12 ବର୍ଷ ପିତା ଘରେ ମୁଁ ଥିଲି ଗୋ, ମାଘ ମାସରେ ରଜବତୀ ହେଲି। ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର ପୁଷ୍ପବତୀ ହେଲି। ସେହି ଦିନଟା ଥିଲା ଗୁରୁବାର, ନକ୍ଷତ୍ର ଲାଗିଥିଲା ମୂଳା ନକ୍ଷତ୍ର।
ହଁ। ହଏ ଗୋ।
ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର ପୁଷ୍ପବତୀ ହେଲି। ସେହି ଦିନର ମନେ ଟିକେ ଶ୍ରୁତା କର,
ମନେ ଟିକେ।
ଯେତେବେଳେ 7 ଦିନ ମତେ ଅନ୍ଧାରରେ ରଖିଥିଲେ, ସକାଳ କୁଆ ମାତ୍ରକେ ମୁଇଁ ସ୍ନାନ କରିବା ପାଇଁ ନଦୀ କୂଳକେ ଯାଏ।
ହଏ ଗୋ। ହଁ।
କି ନଦୀ ଜାଣିଛ?
କେନ୍ ନଦୀ ଗୋ?
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଗୋ ମଣିଭଦ୍ରା ନଦୀ କୂଳକୁ ଗଲି। ମଣିଭଦ୍ରା ନଦୀକେ ସ୍ନାନ କରି ଯାଉଛି।
ହଁ।
ଇହାଦେ କଲିଯୁଗରେ ସାଗୁ ସର ବାହାରିଲା ଯେ ମା ଭଉଣୀ ସମସ୍ତେ ଲଗାଉଛନ୍ତି।
ହଏ ଗୋ।
କେନ୍ତା ଭାବରେ ଗାଧିଥିଲି ଜାଣିଛ?
କେନ୍ତା ଭାବରେ?
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, 12 ପ୍ରକାର ଫୁଲ ଫଳ ବାଟିକରି ମୋର ଦେହରେ ଲଗେଇ।
ହଁ।
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିଣ, ସାତ ଥର ଅଙ୍ଗେ କଲି ଲେପନ। ସେ ଜଲେ ମୁଁ ସ୍ନାନ କଲି ହୋ ନଣନ୍ଦେ, ଦଶ ଗୁଣ ତୁମେ ଜାଣ। ତ ଗୀତ ଗାଇଲେ ପୁରାଣ ଦେଖାସନ୍, ଦଣ୍ଡରେ ସବୁ ପୁରାଣ କଥା ଯାଏ କରି ଏ ବନି ତ କେନ୍ ପୁରାଣ କି ପ୍ରମାଣ ଅଛି ଜାଣିଛ? ଆଗ ଯଦି ତୁମ ମନେ ପରତେ ନାହିଁ ଗୋ, ପଦ୍ମ ଭୂଗୋଳକୁ ଦେଖିବ ଯାଇ କୋଚକି ଦଉଛ। ଆଗ ଯଦି ତୁମ ମନେ ପରତେ ନାହିଁ ଗୋ, ପଦ୍ମ ଭୂଗୋଳକୁ ଦେଖିବ ଯାଇ, ଆଗ 11 ଅଧ୍ୟାୟ 72 ପୃଷ୍ଠା, ମନ ଧରଙ୍କର ଲେଖା ମନ ଧରଙ୍କର ଲେଖା। ସକାଳେ କରିବ ଦେଖା, ସକାଳେ କରିବ ଦେଖା। ଆଉ କାଣା ପଚରାବ?
ଏ ବହୁ, ତମର ରଜବତୀ କଥା ସିନା କହଲ ଗୋ।
କାଣା ହେଲା?
କାଇଁ କଥା ତମେ ନାଇଁ ଜାନ?
କହିଲେ ତ ଜାନବି ହବନି।
ତମେ ମୋର ମନର କଥା ବୁଝବାର କଥା ଗୋ।
ତମର ମନର କଥା ମୁଁ ଜାଣୁଛି ନା।
ହଁ।
ତମେ ଏମାନଙ୍କୁ ଚାହୁଁଛ ତ? କେନ୍ତା ସେ?
ଏ ବହୁ, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି।
ହଁ। ମୁଇଁ ତ ଗୁରୁବାର ଦିନ ହେଇଥିଲି।
ହଏ ହଏ, ଯେନ୍ଟା କରି ସାତଟା ବାର ଅଛି, ହେଲେ କେନ୍ ବାର ଦିନ ସର୍ବପ୍ରଥମେ ଯେତେବେଳେ ଝିଅ ପିଲାମାନେ ରଜବତୀ ହେସନ୍, କେନ୍ ବାର ଦିନ ହେଲେ ଶୁଭ, କେନ୍ ବାର ଦିନ ହେଲେ ରଜବତୀ ହେଲେ ଅଶୁଭ, ସେ କଥା ଟିକେ କହ।
ସବୁ ବାଟେ ଚାରି ଦିଗରେ ଭଗବାନ, ସକଳ ଘଣ୍ଟି ନାରାୟଣ। ତମେ ବି ଭଗବାନ ଆମର, ତମକୁ ବି ଜୁହାର କରୁ।
ତମକେ ବି ଜୁହାର କରୁ।
ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି।
ହଁ।
ଇ ସାତଟା ମୁଇଁ ଗୁରୁବାର ଦିନେ ପୁଷ୍ପବତୀ ହେଇଥିଲି ବୋଲି ମୁଇଁ ଲକ୍ଷ୍ମୀବନ୍ତୀ।
ଲକ୍ଷ୍ମୀ।
ଆଉ ବାକି ନାରୀ ମାନେ ଯେନ୍ ସାତଟା ବାରେ ରଜବତୀ ହେସନ୍, ଯେ କେନ୍ ବାରେ ହେଲେ କାଣା ହେସି ସେ କଥା ପଚାରୁଛି।
ହଁ।
ଆଚ୍ଛା, ତୁମେ କେନ୍ ବାରେ ହେଇଥିଲ?
ଏ ବହୁ, ମୁଇଁ ତ ରବିବାର ଦିନେ ହେଲି ଗୋ।
ଏ ମୁଇଁ ବୁଧବାର ଦିନେ ହେଲି।
ତୁମେ ବି?
ଜନମ ହେଲି ରେ ବେଟି।
ଆମେ କର୍ମର କଥା କହୁଛୁ।
ଓ, ମୁଇଁ ଜନମ କଥା କହୁଛି।
ଶୁଣୁ, ସାତଟା ବାର କଥା। ଆଗ ରବିବାର ହେଲେ ରଜବତୀ, ରବିବାର ହେଲେ ରଜବତୀ ହୋ, ଅନପତି ମରେ ପତି ହୋ, ରବିବାର ହେଲେ ରଜବତୀ। ସୋମବାର ରଜ ପତିଭକ୍ତା ସୁଖେ କରେ ଘର ହୋ, ପରକୁ କରେ।
ସ୍ତ୍ରୀଙ୍କର ମୃତ୍ୟୁ ନାଇଁ ହେବାର ଆଗରୁ ସ୍ୱାମୀଙ୍କର ମୃତ୍ୟୁଟା ଆଗ ହେସି।
ହଁ।
ଇଟା ଆମର ମନ ଗଢ଼ା କଥା ନାଇଁ କହିବା, ଯାହା ଆଗ ପୂର୍ବରେ ଋଷି ମୁନି ମାନେ ଶାସ୍ତ୍ରରେ ଲେଖି ଦେଇଛନ୍, ପୁରାଣ ସହିତ ପ୍ରମାଣ ଦେଇକରି କହମା।
ନାଇଁ କହବା। ହଁ। ହଇ।
ସୋମବାର ରଜ ଦୋଷ ଯାର,
ଯାର।
ପତି ଭକ୍ତା ସୁଖୀ କରେ ଘର, ପରକୁ କରେ ସେ ଆଦର।
ଘର। ଆଦର।
ସୋମବାର ଯେ ନାରୀ ଯଦି ରଜବତୀ ଥିବେ, ପତି ଭକ୍ତା ହେଇକି ତାଙ୍କର ସୁଖରେ ଜୀବନ ଯାପନ ହେସି।
ହଁ।
ପରର ଦୁଃଖରେ ଦୁଃଖୀ, ପରର ସୁଖରେ ସୁଖୀ, ପର ଆତ୍ମା ଚିହ୍ନା ନାରୀ ବୋଲି ତାକୁ।
ଦୁଃଖୀ। ହଁ।
ତାପରେ ଆସିଗଲା ଆଗ ମଙ୍ଗଳରେ ରଜ ଦୋଷ ଯାର।
ତାପରେ ଆସିଲା ମଙ୍ଗଳବାର। ହଁ।
ମଙ୍ଗଳରେ ରଜ ଦୋଷ ଯାର, ଅସତୀପଣ ରହେ ତାର ହୋ, ସୁବର୍ଣ୍ଣ ଘର ଭାଙ୍ଗେ ତାର। ମଙ୍ଗଳରେ ରଜ ଦୋଷ ଯାର, ଅସତୀପଣ ଅଟେ ତାର, ସୁବର୍ଣ୍ଣ ଘର ଭାଙ୍ଗେ ତାର। ଅସତୀ ହେଲେ ସୁବର୍ଣ୍ଣ ଘର ଭାଙ୍ଗିବା ଏକା। ତାପରେ ଆସିଗଲା ଆଗ ବୁଧବାର ଯେଉଁ ନାରୀ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ଶୁଣ ସୁଜନ। ବୁଧବାର ଯେ ନାରୀ ପୁଷ୍ପବତୀ ହେଇଥିବେ, ଅନେକ ପ୍ରକାର ସୁଖ ଶାନ୍ତିରେ ଜୀବନ ଯାପନ ହେସି।
ହଁ। ହୟ ଗୋ।
ତାପରେ ମୁଇଁ ହେଇଥିଲି ଗୁରୁବାର, ଗୁରୁବାର ହେଲେ ଲକ୍ଷ୍ମୀ ବନ୍ଦ।
ହଁ। ଲକ୍ଷ୍ମୀ ବନ୍ଦ।
ତାପରେ ଆସିଯିବା ଆଗ ଶୁକ୍ରବାର ଯେଉଁ ନାରୀ ରଜବତୀ, ସେ ନାରୀ ଅଟଇ ନାମୀ ଅଟେ ପୁତ୍ରବତୀ।
ଶୁକ୍ରବାର।
ଶୁକ୍ରବାର ଯେ ନାରୀ ଯଦି ପୁଷ୍ପବତୀ ହେବା ବୋଲେ ସେଟା ପୁତ୍ରବତୀ ନାରୀ ବୋଲି ଶାସ୍ତ୍ରରେ ପ୍ରମାଣ ଦେଲେ। ଏ ନାନୀ, ତାପରେ ଶେଷ ବାର ଆସିଗଲା ଶନିବାର। ଆଗ ଶନିବାର ଯେଉଁ ନାରୀ ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ଶୁଣ ସୁଜନ। ନନୀର ତ ଇ ସାତଟା ବାର ଭିତରୁ ତିନିଟା ବାର ଟିକେ ଅଶୁଭ ଥିସି।
ହଁ।
ରବିବାର ହେଲେ ରଜବତୀ ଅଳ୍ପ ଦିନ ମରେ ପତି।
ହୟ ଗୋ।
ମଙ୍ଗଳରେ ରଜ ଦୋଷ ଯାର ସୁବର୍ଣ୍ଣ ଘର ଭାଙ୍ଗେ ତାର।
ତାର।
ଶନିବାର ରଜ ଦୋଷ ଯାର ବନ୍ଧ୍ୟାପଣ ରହେ ତାର। କିନ୍ତୁ ତମେ ରବିବାର ଦିନ ହେଇଛ ବୋଇଲେ ନା, ମନ ଦୁଃଖ ତୁମେ ନାଇଁ କର।
ହଁ। ହୟ ଗୋ। କାଇଁ ହେଲା?
ଇଟା ଖାଲି ମୁଇଁ ବାରର କଥା ତମକୁ ବୁଝେଇ କହିଲି।
ହଁ।
ଇ ତିନିଟା ବାର ଅଶୁଭ ଥିଲେ ମଧ୍ୟ ଠିକ ସମୟ, ଠିକ ତିଥି, ଠିକ ନକ୍ଷତ୍ର, ଠିକ ଲଗ୍ନରେ ଯଦି ନାରୀ ପୁଷ୍ପବତୀ ହେଇଥିବେ ବୋଲେ ସେ ଦୋଷ ମାନେ କଟି ଯାଏସି।
ହୟ। ହଁ। ହଁ। ହୟ। ହଁ। କଟି ଯାଏସି।
କେନ୍ ପୁରାଣରେ ଲେଖା ହେଇଛି?
କେନ୍ ପୁରାଣ?
ଆଗ ଏହିପରି ଜାଣ ଏ ପୁରାଣର ବିଧାନ, ରତିଶାସ୍ତ୍ର ପୁରାଣରେ ଅଛି ଯେ ପ୍ରମାଣ। ଏହି ପ୍ରକାରେ ତମକୁ ସାତଟା ବାରର କଥା ତମକୁ ବୁଝେଇ
ହୟ ଗୋ। ଯେ ହୋ, ଆଉ ଗୋଟେ କଥା କହିଦିଅ ନା ହୋ।
ଇ ଭାଇ ସକାଳ ପର୍ଯ୍ୟନ୍ତ ତମେ ଖେଳି କରିଦେବ ନା?
ଟିଲଚା ଦେଲେ ଦେମି ଗୋ।
ଆଚ୍ଛା କହ, କାଇଁ କର?
ଏ ବୋ, ହେ ରଜବତୀ କଥା କହୁଛ ବେଲେ ଆଉ ଗୋଟେ ରଜବତୀ କହ।
ଆଉ ଗୋଟେ ରଜବତୀ?
ଆମେ ତ ନାରୀ ମାନେ ମାସକେ ଥରେ ରଜବତୀ ହେସୁଁ।
ହେଲେ ଏଇ ପୁରୁଷ ପିଲାମାନେ କାଇଁ ହେଲା ଯେ ମାସେ ଥରେ ରଜବତୀ ନେଇ ହନ୍, କଥା ଟିକେ କହ।
ଆମେ
ଆର୍ କାହାର ବିସାପ୍ତି ଝିଅ ପିଲାମାନେ ରଜବତୀ ହେଇଛନ୍, କଥା କହ।
ସ୍ତ୍ରୀ ଆର ପୁରୁଷ ସମାନ ବେଲେ ଚଲେ।
ହଁ।
ହେଲେ ମା ମାନେ ମାସକେ କାଜେ ଋତୁସ୍ରାବ କରସନ୍।
କାହାର ବିସାପ୍ତି ଋତୁସ୍ରାବ କରସନ୍ ଆର୍ ପୁଅ ପିଲାମାନେ କାଇଁ ଯେ ନେଇ କରନ୍, ସେ କଥା କହ।
ସୁଲ ଯାଇ କରି 17 ହେଲା ରେ।
ଏ ମା, ଆର୍ ବର୍ଷେ ଗଲେ 18 ହେଇଯିବା।
ସୁଲ ଯାଇ କରି 17 ହେଲା ରେ।
ଯେତେବେଲେ ତୋର ନନୀକେ 18 ହେଇଯିବା କେ, କୁକୁର ଯେ ଶୁଙ୍ଘେନି, ମାକଡ଼ ଯେ ଡୋଲିଆ।
ହଁ। ତୋର
ଡୋଲ ମଝି ଗୁର କରେ।
ମ୍ୟା ପରଚିଟୁ ମୂଷା।
ଇ ନାନୀ, ଇ ତୁମେ ହେଲାନ ବିହା ବତର। ବିହା ହେବା ସମୟ ହେଇଗଲାନ ତୁମର ରମଣୀ।
ହଁ।
ତମ ଦାଦାକେ କହିକରି ତମର ଲାଗି ଗୋଟେ ପୂଜା ମୁଣ୍ଡା କର।
ମୋର ଦାଦା।
ଇ ନଦୀ ହେଲାନ ବିହା ବତର, ତୁମେ ହେଲନ ବିହା ବତର। ସୁଲ ଯାଇ କରି 17 ହେଲା, ସୁଲ ଯାଇ କରି 17 ହେଲା, ହେଲାନ ବିହା ବତର। ମତେ ଜଲଦି କରି ବିହା କର, ମତେ ଜଲଦି ଜଲଦି ବିହା କର, ହେଲାନ ବିହା ବତର। ଜଲଦି ଜଲଦି ବିହା କର। ଇ ତୁମର ସାଙ୍ଗର ଟୁକେଲ ମାନେ ବିହା ହେଇ କରି ସୁଖେ ମାରୁ ସୁଖେ ମାରୁ। କାଏଁ ପାପ କରିଥିଲ, କାଏଁ ଭୁଲ କରିଥିଲ, ବିଧାତା ଦେଉଛୁ ସଜା। ତମର ସାଙ୍ଗ ଯେତେ ଟୁକେଲ ମାନେ ଅଛନ୍, ସବେ ଖଟି ଗଲେନ।
ହଁ।
କିଏ ପାଞ୍ଚ ପିଲାର ମା, କିଏ ଦୁଇ ପିଲାର ମା, କିଏ ତିନି ପିଲାର ମା ହେଲେନ।
ହଁ।
ଆଉ ତମକୁ କାଇଁ ଯେ କିଏ
ଘର ନାଇଁ ଛାଡୁଛେ।
ଏ, ମୁଇଁ କାଇଁ ଦେବି ହାତରେ ଜାଣିଛ?
କାଇଁ ଯେ?
ମୁଇଁ ତ
ଇ ତୁମର ସାଙ୍ଗର ଟୁକେଲ ମାନେ ବିହା ହେଇ କରି ସୁଖେ ମାରୁ ମଜା। କାଏଁ ପାପ କରିଥିଲ, କାଏଁ ଭୁଲ କରିଥିଲ, ବିଧାତା ଦେଉଛୁ ସଜା। ପିଲାମାନଙ୍କର କମେଣ୍ଟ ଶୁଣି ଶୁଣି, ପିଲାମାନଙ୍କର କମେଣ୍ଟ ଶୁଣି ଶୁଣି, ମନ ତ ଘୁରାଇ ଯାଉଛେ ମୋର। ଜଲଦି ଜଲଦି
ଜଲଦି କରି ବିହା କର ରେ, ଜଲଦି କରି ବିହା।
ଏ ତ କାଣା କହୁଥିଲ ତୁମେ?
ହଁ। ବଇଲେ।
କାହାର ଅଭିଶାପରେ ମା ମାନେ ମାସକୁ ଥରେ ଋତୁସ୍ରାବ ହେସନ୍?
ହଁ।
ସେ କଥା ଶୁଣିବ?
ହଇ ଗୋ।
ଶୁଣ ତାହେଲେ। ଶୁଣ।
ହଁ।
ହି ଶୁଣ ଶୁଣ କେଲେ ମୋର ପୁରାଣର ଗୀର ହେ, ଶୁଣ ଶୁଣ ଗେଲେ ମୋର, ଶୁଣ ଶୁଣ ଗେଲେ ମୋର ପୁରାଣର ଗୀର ହେ, ଶୁଣ ଶୁଣ ଗେଲେ ମୋର। ବୁଝାଇ କହୁଛି ତତେ, ବୁଝାଇ କହୁଛି ତତେ, ପୁରାଣର ଗୀର ହେ, ଶୁଣ ଶୁଣ ଗେଲେ ମୋର, ପୁରାଣର ଗୀର ହେ, ଶୁଣ ଶୁଣ ଗେଲେ ମୋର।
ଇନ୍ଦ୍ର ଦିନେ ଯେନ୍ ଗୁରୁଠାରୁ ଶିକ୍ଷା ପାଇଲେ, ସେ ଗୁରୁକୁ ବଧ କରିଲେ। ତ ବ୍ରାହ୍ମଣଙ୍କୁ ଯଦି ବଧ କରିବା ବେଲେ ବ୍ରହ୍ମ ହତ୍ୟା ଦୋଷ ଲାଗେ। ତ ଯେତେବେଳେ ଇନ୍ଦ୍ର ତାଙ୍କର ଗୁରୁଙ୍କୁ ବଧ କଲେ, ତ ସେହି ସମୟରେ କାଣା ହେଲା? ଇନ୍ଦ୍ରକୁ ବ୍ରହ୍ମ ହତ୍ୟା ଦୋଷ ଲାଗିଲା। ଆଗ ସେହି ସମୟରେ ଜାଣ ବ୍ରହ୍ମଦେବ ଗଲେ ପୁଣ। ସେହି ସମୟରେ ଜାଣ ବ୍ରହ୍ମଦେବ ଗଲେ ପୁଣ। ଏ ତୁମନ୍ତ ଯାହା ହେଲା, ଏ ତୁମନ୍ତ ଯାହା ହେଲା, ଶୁଣ ଦେଇ ମନ, ଶୁଣ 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 ଦେଇଣ ମନ, ଶୁଣ ଶୁଣ ଶୁଣ। ବ୍ରହ୍ମାଙ୍କର ପାଶେ ଇନ୍ଦ୍ର ରାଜା ଯାଇଛି।
ହଁ।
ମୁଇଁ ତ ବ୍ରହ୍ମ ହତ୍ୟା ଦୋଷ କରିଦେଲି ପ୍ରଭୁ, ଜାଣତରେ ଅଜାଣତରେ ବ୍ରହ୍ମ ହତ୍ୟା ଦୋଷ ମତେ ଲାଗିଛି। ଇ ବ୍ରହ୍ମ ହତ୍ୟାରୁ ମୁଁ କେନ୍ତା ମୁକ୍ତି ପାଇବି?
ହଁ।
ତ ବ୍ରହ୍ମା କହିଲେ, ଇ ବ୍ରହ୍ମ ହତ୍ୟାକୁ ତୁମେ ଚାରି ଭାଗରେ ବିଭକ୍ତ କରିଦିଅ।
କାଣା? ହଁ।
ତ ଇନ୍ଦ୍ର କାହା କାହାକେ ଦେଇଥିଲେ ତାଙ୍କର ବ୍ରହ୍ମ ହତ୍ୟା ଦୋଷ ଜାଣିଛ?
କାହାକେ?
ଜଳ କି।
ହଁ।
ଏକରେ ଜଳ, ଦୁଇରେ ବୃକ୍ଷ, ତିନିରେ ବସୁମତୀ, ଆର୍ ଚାରିରେ ନାରୀ ଜାତି।
ଏ
ତ ଇ ବ୍ରହ୍ମ ହତ୍ୟା ଦୋଷକୁ ଇନ୍ଦ୍ର ଚାରି ଭାଗରେ ବିଭକ୍ତ କରିଦେଲେ। ମାସକୁ ଥରେ ଆମେ ବ୍ରହ୍ମ ହତ୍ୟା ଦୋଷ ଲାଗିଥିଲା ଇନ୍ଦ୍ରକୁ, ସେ ବ୍ରହ୍ମ ହତ୍ୟା ନାରୀମାନେ ନେଇଛନ୍ ଗୋଟେ ଭାଗ। ତ ସେ ମଧ୍ୟରୁ ଆମେ ନାରୀମାନେ ମଧ୍ୟ ମାସକୁ ଥରେ ଋତୁସ୍ରାବ ବୁଝିପାରୁଛ ନା?
ହେସୁଁ।
ଇନ୍ଦ୍ରଙ୍କର ଭୁଲ ପାଇଁ ଆମକୁ ନାରୀମାନଙ୍କୁ ଏଇଟା ଭୋଗବାକୁ ଜାଣିଛ?
ପଡୁଛି।
ଆଗ ଏହିପରି ଜାଣ ଜନ ପୁରାଣରେ ବିଧାନ। ଧୀରେ ଧୀରେ କ୍ଷମା କର ଶୁଣାଏ ସଭାଜନ। ଯାହା ଜାଣିଥିଲି ମୁହିଁ, ଯାହା ଜାଣିଥିଲି ମୁହିଁ, କହିଲେ ମୁହିଁ, ଶୁଣ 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 ଦେଇନ ମନ, ଶୁଣ ଶୁଣ ଶୁଣ।
ହଁ।
ଝଟକୁ ଦିଶୁଛି ନାଇଁ? ଚାଲ, ଇହାଦେ ଘରକେ ଯିବାର ସମୟ ହେଲାନି।
ହଁ।
ତୁମର ଦାଦା ଯଦି କଥା ଜାଣବେ।